ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଗୋଟେ ଏଇ ପାଖରେ ଗୋଟେ ଡେଷ୍ଟିନେସନ୍ ଅଛି କାଡ଼ୋ ଲେକ୍ ବୋଲି। ତ ସେ କାଡ଼ୋ ଲେକ୍ ଆଜି ଗୋଟେ ଡେ ଟ୍ରିପ୍ ହେଉଛି। ଏବେ ସକାଳୁ ଆମେ ବାହାରିକି ଯାଉଛୁ। ଏଠୁ ଆରାଉଣ୍ଡ 2 hours 30 minute drive। ଚାଲନ୍ତୁ ଆମ ସହିତ ଦେଖିବେ କାଡ଼ୋ ଲେକ୍ କେମିତି ଅଛି। ଏବେ ଆମେ ହାଇୱେକୁ ପଳେଇ ଆସିଲୁ। ଏ ଡାଲାସ୍ ସିଟିରେ ଏମିତି ଡେଭଲପ୍ ସେମାନେ କରିଛନ୍ତି କି ଆଇଦର ତୁମେ ନ୍ୟାସନାଲ୍ ହାଇୱେକୁ ଟଚ୍ କରିବ, ନହେଲେ ଷ୍ଟେଟ୍ ହାଇୱେକୁ ଟଚ୍ କରିବ। ତ ଏବେ ଆମେ ନ୍ୟାସନାଲ୍ ହାଇୱେରେ ଯାଉଛୁ। ଆରାଉଣ୍ଡ 30-40 ମାଇଲ୍ସ ଡ୍ରାଇଭ୍ କରିସାରିଲା ପରେ ଯାଇକି ସିଟି ଏଣ୍ଡ ହେବ। ତାପରେ ମେ ବି ଖୋଲା ଖୋଲା ଏରିଆ ଦେଖାଯାଇପାରେ। କିନ୍ତୁ ଏବେ ସିଟି ଭିତରେ ପୁରା ଏମିତି କଞ୍ଜେଷ୍ଟେଡ଼ ଦେଖନ୍ତୁ, 5-6 ଲେନ୍ ଅଛି। ତାପରେ ପୁଣି ଫ୍ଲାଏ ଓଭର ସେପଟେ ଅଛି। ଟିକେ କନଫ୍ୟୁଜିଂ ଆକ୍ଚୁଆଲି, ଏ ରାସ୍ତା ଟିକେ କନଫ୍ୟୁଜିଂ ଯିଏ ନୂଆ କି ଆସୁଛି। ମୁଁ ଯେତେବେଳେ ପିଟ୍ସବର୍ଗରୁ ଆସିଲି ଏଠିକି, ତ ପିଟ୍ସବର୍ଗ ପଟେ କ'ଣ ଥିଲା କି ଡ୍ରାଇଭ୍ ପାଇଁ ଏତେ ହାଇୱେ ନଥିଲା କି ଏତେ ବଡ଼ ବଡ଼ ହାଇୱେ ନଥିଲା। ସେଥିପାଇଁ ସେଠି ଟିକେ ଡ୍ରାଇଭ୍ କରିବା ସ୍ଲୋ ଥିଲା, ରାସ୍ତା ସ୍ଲୋ ଥିଲା ଆଉ ଡ୍ରାଇଭ୍ କରିବା ଟିକେ ଇଜି ଥିଲା। ଡାଲାସ୍ ସିଟି ଭିତରେ ଚଲେଇବାକୁ ହେଲେ ପୁରା କନସିୟସ୍ ହେଇକି ଚଲେଇବାକୁ ପଡ଼ୁଛି ସବୁ। ଏବେ ଆମେ ସିଟି ବାହାରକୁ ଟିକେ ପଳେଇ ଆସିଲୁ, ସେଥିପାଇଁ ଖୋଲା ଖୋଲା ଜାଗା ସବୁଆଡ଼େ ଟିକେ ଦେଖାଯାଉଛି ଆଉ ଗ୍ରିନେରୀ ବି ଦେଖାଯାଉଛି। ସେ କଂକ୍ରିଟ୍ ଜଙ୍ଗଲ ଭିତରକୁ ବାହାରିକି ଆସିକି ଖୋଲାରେ ଚଲେଇବା ପାଇଁ ହେଲେ ଟିକେ ଗାଡ଼ି ଚଲେଇବା ପାଇଁ ଟିକେ ଭଲ ଲାଗିବ। ବାବା, ଶୋଇଲୁ? ପଛପଟେ ଶୋଇପଡ଼ିଲୁ? ନା ନା, ଶୋଇନି ସେ।
ସେମିତି କରୁନା, ଏମିତି ହବ, ଏମିତି କର। ଏ ମତେ ବି କାଲି 2:30 ଯାଏ କାହିଁ ମୁଁ କହୁଥିଲି ମୋତେ ନିଦ ହେଲାନି। ମୁଁ ଖାଲି ଏପଟୁ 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 ହଉଥାଏ। ତ ଦିନରେ ମୁଁ ସବୁଦିନ ଦିନରେ ଶୁଏ। ଯୋଉଠି ରହିଲେ କରିଦେବ ଆରଟା, ସେଇଟା କରିବା କଟକଟରେ। ଆଉ ଖାଲି ମନେ ରଖିଥାଅ, ହେଲା ଗୀତଟା ମନେ ରଖିଥାଅ ନହେଲେ ଆଉ।
ଏବେ ଗୁଗୁଲ ଆମକୁ ହାଇୱେରୁ ଡାଇଭର୍ଟ କରିକି ଗୋଟେ ଅଲଗା ରାସ୍ତାରେ ନେଇକି ଯାଉଛି। ମୋତେ ବେସିକାଲି କଣ୍ଟ୍ରି ସାଇଡ଼୍ ରୋଡ଼ ଗୁଡ଼ାକ ବହୁତ ଭଲ ଲାଗେ, କାହିଁକିନା ଏଠି ବେଶୀ ଟ୍ରାଫିକ୍ ନଥାଏ। ତ ତୁମେ ବାହାର ସାଇଡ଼୍ ଆଉ ଗ୍ରିନେରୀ ଥାଏ, ତ ବାହାର ସାଇଡ଼୍କୁ ଦେଖିକି ଆରାମସେ ଏନ୍ଜୟ କରିକି ଗାଡ଼ି ଚଲେଇ ହେବ। ଆଉ ଏଠିକାର ଲୋକାଲ୍ କଲଚର୍ ଯାହାକୁ ଦେଖିବା ପାଇଁ ହେଲେ ଏ କଣ୍ଟ୍ରି ସାଇଡ଼୍ ରାସ୍ତା ଦେଖିକି ଗଲେ ଯାଇକି ତାଙ୍କର ଲୋକାଲ୍ କଲଚର୍ ହିଁ ଦେଖାଯିବ।
କଲେ କ'ଣ ହବ?
ଫୋକସ୍ଟା ସେଠି ପଡ଼ିବ, ଆକାଶକୁ ପଡ଼ିବନି ତ।
ହଁ, ଟ୍ୟାପ୍ କରିଦେଲେ ତମର ଏଇ ଗାଡ଼ିଟା ଅଧା ବି ଆଉଛି ହେଇଛି ସେପଟେ ଭୁଲ।
You're here?
Video ହେଇଛି, ହଁ, ଜୁମ୍ ହେଇଛି।
Yeah, candle.
ହଁ।
Candle.
କାଡୋ।
Candle. Candle. Stick.
High friends, ଏବେ ଆମେ ପହଞ୍ଚିଲୁ ଆସିକି ସେ କାଡ଼ୋ ଲେକ୍ ପାର୍କରେ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ଏବେ ଜଷ୍ଟ ଆମେ ପହଞ୍ଚି। ଆର ପ୍ରୋସେସ୍ ହେଲା କି ଭିତରକୁ ଯିବା ପାଇଁ ହେଲେ ପର୍ ଆଡଲ୍ଟ $4ର କିଛି ଟିକେଟ୍ କାଟିବାକୁ ପଡ଼ିବ। ମୁଁ ସେ ଟିକେଟ୍ ଏବେ କାଟିକି ନେଇକି ପଳେଇ ଆସିଲି। ଆଉ ତାକୁ ଆଣିକି ଏବେ ତାଙ୍କ କହିବା ହିସାବରେ ଗାଡ଼ି ଆଗରେ ଏଟା ଏମିତି ଏମିତି ମାରିଦିଆହେଇଛି। ଇଏ 10 PM ଯାକେ ଭ୍ୟାଲିଡ଼ ଅଛି। ସକାଳ 8ଟାରୁ ଯେଉଁମାନେ ବି ଆସିଛନ୍ତି, ସେମାନଙ୍କ ପାଇଁ ସେ ଗୋଟେ ଟିକେଟ୍ ସକାଳ 8ଟାରୁ ରାତି 10ଟା ଯାକେ ସେ ଗୋଟେ ଟିକେଟ୍। ତ ଥରେ ଟିକେଟ୍ କାଟି ସାରିଲା ପରେ ତୁମେ ଭିତରେ ବୁଲିକି ତା'ର ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଅଛି, ଯାଇକି ବୁଲିକି ଦେଖିପାରିବ। ଆଉ ଏଇଟା ତା'ର ହେଲା ଏଣ୍ଟ୍ରାନ୍ସ ପଏଣ୍ଟଟା। ଏଠି ଲୋକ ଦେଖ କେମିତି, ମାନେ ଯେଉଁମାନେ ଆଉଟିଂ, ରିଏଲ୍ ଆଉଟିଂ କରିବା କଥା, ସେମାନେ କେମିତି ଗାଡ଼ି ଧରିକି ଆସୁଛନ୍ତି ଦେଖ। ଆଉ ଗାଡ଼ି ବାବା, ତା ଗାଡ଼ିରେ କେତିକି ଲାଇଟ୍ ଅଛି ଦେଖ। ଟିକେଟ୍ କାଟି ସାରିଲା ପରେ ତୁମେ ସେ ରାସ୍ତା ଦେଇକି ଏଣ୍ଟ୍ରି କରିପାରିବ। ସେ ଗାଡ଼ି ମାନେ ସବୁ ଯାଉଛନ୍ତି, ଆମେ ବି ଆଉ ଟିକେ ପରେ ଯିବୁ। କିନ୍ତୁ ଏବେ ଆମେ ଫାଷ୍ଟ ସେ ଯେଉଁ ବୋଟ୍ ରାଇଡ଼୍ କରିବାର ଅଛି, କାରଣ ବୋଟ୍ ରାଇଡ଼୍ କଲେ ସେ ୱାଟର୍ ଭିତରକୁ ନେଇକି ଯିବେ। ତ ଆମେ ସେଇଟା ଯାଇକି ମୁଁ ଏବେ ଫୋନ୍ରେ କଥା ହେଇଥିଲି। ପର୍ ଆଡଲ୍ଟ ସେ $35 ପର୍ ଆୱାର ପାଇଁ ରାଜି ଅଛି, ଆଉ ପର୍ କିଡ଼୍ ସେ $17, ଆଉ 3 ବର୍ଷରୁ ଯେଉଁ ଛୋଟ ଅଛନ୍ତି ତାଙ୍କ ପାଇଁ ଫ୍ରି। ତ ଏବେ ଆମେ ବାହାରିକି ଯାଉଛୁ ସେଇ ଲୋକେସନ୍କୁ ଯେଉଁଠୁ ଆମେ ବୋଟ୍ ଆକ୍ଚୁଆଲି ନେବୁ। ତ ଆସନ୍ତୁ ମୋ ସହିତ ଯିବା, ଦେଖିବା ସେ ବୋଟ୍ରେ କେମିତି ସିଷ୍ଟମ୍ ଅଛି ଆଉ
And then the two blue ones for the boys. Not that. I'll take it. Dude, stop thinking about bad stuff. Oh, we're going. Yo, the engine started. Okay.
Bye. ଓ ଏଇ, ତମ ହ୍ୟାଟ୍ ଧରିଥାଅ ଠିକ ସେ, ଉଡ଼ିଯିବ। ତୁ ଓଲଟା ପିନ୍ଧ।
ଓଲଟା ପିନ୍ଧ, ଓଲଟା ପିନ୍ଧ।
ଗୋଲୁ ଭଳିଆ ପିନ୍ଧ। ହଁ, ତାହେଲେ ଉଡ଼ିବ।
ଏବେ ଆମେ ବୋଟ୍ରେ ବାହାରିଲୁ।
କିଛି କାଇଁ କିଛି କିଛି।
ହଁ, ଓକେ।
I look so fat. I look like a chicken. It looks. Hey, wait, is that an alligator? No, that's not an alligator.
ବହୁତ ପାଣି ଅଛି।
Is that a fish?
ନାଇଁ।
ହଁ।
Why would shark be in water? Yeah.
ଠିକ ଏ ଉଡ଼ିଲା।
Yeah, that is not an adult.
ଏମିତି ଆମର ଏବେ ବୋଟ୍ ଜର୍ଣ୍ଣିରେ ଆମେ ବାହାରିଲୁ। ମୁଁ ଜାଣିନି କେମିତି ସାଉଣ୍ଡ ଅଛି, କାରଣ ମୋ ପଛପଟେ ବୋଟ୍ର ଇଞ୍ଜିନଟା ଚାଲିଛି। ତ ଏମିତି ଏଇଠି ଆମେ ବସିଛୁ, ସେଠି ଚିତ୍ତ ବସିଛନ୍ତି, ତାଙ୍କ ଫ୍ୟାମିଲି ବସିଛନ୍ତି, ଆଉ ଏଇ ଆଗରେ କିଡ୍ ଦୁଇ ଜଣ ମାନେ ବସିଛନ୍ତି। ସାଇଡ଼ରେ ସବୁ କେବିନ୍ସ ଫର୍ ରେଣ୍ଟ।
I can't even see a
ଏଇଟା କେବିନ୍, ଆସୁ ଆସୁ କେବିନ୍।
2:35ରେ ଆମେ ବାହାରିଲୁ ହେଲା।
Yeah, now we're fast.
ଆମେ ଠିକଠାକ 2:35ରେ ବାହାରିଲୁ।
Oh my wow! My mom is wow. Yeah, I can't turn Oh, wait, stop that. They surviving everything. You know how?
ପୁରା ପେଣ୍ଟିଂ ଭଳିଆ ଦେଖାଯାଉଛି।
If there was no water here, it means that was correct. It means there was a road here.
It's hot, you don't want?
There might be there's a road and some trees, and these might be parking lots. I don't know. I think people. These are called underwater trees. They grow underwater. But do like those people grow underwater? Do they? Whoa! Whoa! There's this fresh
ପବନ ସେପଟକୁ ପଳେଇଛି କି ଏତେ ଏତେ ପାଣି ଉପରକୁ?
They would be like that. Blue color. Bro, blue color actually. Hey, look. Rain equals hail. Grinded hail equals when it is so cold.
ବନ୍ଦ କରେ।
I'm not doing it.
ଏବେ ପୁରା ଯେମିତି ଆସୁଛି
I'm doing it.
ଅବତାର ସିନ୍ର ମୁଭି ଭିତରକୁ ଯେମିତି ଗୋଟେ ଗୋଟେ ସିନ୍ ଥାଏ ସେମିତି।
ଦେଖିକି ପକେଇବୁନି ଉପରକୁ ବେଶୀ।
This is unusual.
Mama, can you open this?
ହଁ।
ଓ ମାଇ ଗଡ୍, ଏବେ ଏଇ ଯେଉଁ ଏଣ୍ଟ୍ରିଟା ଦେଖାଯାଉଛି, ଗୋଟେ ପୁରା ନୂଆ ଦୁନିଆ ଭଳିଆ ଦେଖାଯାଉଛି।
Look like tiny, tiny otters.
ଏକ୍ସପିରିଏନ୍ସଟା ପୁରା ଅଲଗା ପ୍ରକାର। ସେଇ ଗଛ ଗୁଡ଼ାକ ତ ଏମିତି ଭୂତ ଭଳିଆ ଦେଖାଯାଉଛନ୍ତି। ତ ତା ଭିତରେ ଦେଇକି ଯେଉଁ ଏବେ ଏଣ୍ଟ୍ରିଟା କରେଇଲା, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି।
Mama, can I stand up?
ପୁରା ଏବେ ଜଙ୍ଗଲଟା ପାଣିରେ ବୁଡ଼ିକି ଅଛି। ତ ଗଛ ଗୁଡ଼ାକ ସବୁ ଆରାଉଣ୍ଡ 2 ଫିଟ୍ କି 3 ଫିଟ୍ ଏମିତି ଏମିତି ପାଣି ଭିତରେ ବୁଡ଼ିକି ଥିଲା ଭଳିଆ ଜଣାପଡ଼ୁଛି। ଆଉ ବହୁତ ବଢ଼ିଆ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଦେଉଛି। ଆଉ ଏଇ ଗଛ ଗୁଡ଼ା ଦେଖ, ବହୁତ ଉଚ୍ଚା ବି ଅଛି। କିନ୍ତୁ ଗୋଟେ କଥା ମୁଁ ଦେଖୁଛି, ଗଛ ଗୁଡ଼ାକ ପାଣିରେ ବର୍ଷ ସାରା ବୁଡ଼ିକି ରହିଲେ ବି କାହିଁ କିଛି ପ୍ରୋବ୍ଲେମ୍ ହେଉନି, ଗଛ ଗୁଡ଼ା ସବୁ ବଞ୍ଚିଛନ୍ତି।
Do not put it down. That's it. I just want to put it down. Okay, if you are standing there, then I'm
Particularly ଏଇ ଜାଗା ଗୁଡ଼ା ମୋତେ ଲାଗୁଛି କି ସେ ଯେଉଁ ଆନାକୋଣ୍ଡା ମୁଭି ଯିଏ ଦେଖିଥିବ, ସେଇ ଆନାକୋଣ୍ଡା ମୁଭିର ସିନ୍ ଭଳିଆ ଲାଗୁଛି। ଟ୍ରି ଭିତରେ ଭିତରେ ପୁରା ଆମକୁ ସେ ପାଖାପାଖି 15 ମିନିଟ୍ ହେଲାଣି ଏଇ ଟ୍ରି ଭିତରେ ଦେଇକି ସେ ବୋଟ୍ଟା ନେଇକି ଆମକୁ ଯାଉଛି।
I like it. I like I wish this water was a bit cleaner.
ଆହୁରି ଅଛି, ସେ ମେଲ୍ଟ ହେଇନି।
No, this is a lake, not a sea. I wish it was sea. I have never actually seen a seal.
କାର ମେଲ୍ଟ ହେଇନି ଏଇଠି ଗଲା, କାର ଆହୁରି ଅଛି।
Like on water, on tree. Like I haven't felt it. I don't have a sea. I have never seen it.
ଆମେ ଏଇଠୁ ଆମର ବୋଟ୍ ରାଇଡ଼୍ ଷ୍ଟାର୍ଟ କରିଥିଲୁ ଆଉ ଏଇଠି ବି ଏଣ୍ଡ କଲୁ। ଏବେ ପୁରା ୱାନ୍ ଆୱାର ପରେ ଆମେ ଆସିକି ପହଞ୍ଚିଲୁ ଏଠି।
କରିସାରିଲୁ। ବହୁତ ୱାନ୍ ଆୱାର କେମିତି ଗଲା କିଛି ଜଣାପଡ଼ିଲାନି, ଏତେ ସୁନ୍ଦର ଟାଇମ୍ ଥିଲା। ଏଇଠୁ ଏବେ ଆମକୁ ସେମାନେ ନେଇକି ଯାଇଥିଲେ। ଏବେ ବୋଧେ ବୋଟ୍ ପୁଣି ଆଉ କାହାକୁ ନେଇକି ଯାଇଛି ସେ ଟୁର୍ କରିବା ପାଇଁ। କିନ୍ତୁ ବହୁତ ବଢ଼ିଆ ରାଇଡ଼୍ ଥିଲା। ଯିଏ ଡାଲାସ୍ କି ଏଇ ପାଖାପାଖରେ ରହୁଛି, ଏଇଟା ୱାନ୍ ଟାଇମ୍ ମାନେ ଯେମିତି ହେଲେ ଥରେ ଦେଖିବା କଥା। ଆଉ ଏବେ ଆମେ କଥା ହେଉଥିଲୁ ସେ ଓନର୍ ସହିତ, ମୁଁ ଯାଇକି କଥା ହେଉଥିଲି, ସେ କହିଲେ କି ଏଇ ଯାହା ବି ଭ୍ୟୁ ଅଛି, ସେ ଭ୍ୟୁ ଆହୁରି ବହୁତ ସୁନ୍ଦର ହେଇଯିବ ଅକ୍ଟୋବର ବିଗିନିଂରେ, କାହିଁକିନା ସେଇଟା ଫଲ୍ କଲର୍, ଫଲ୍ ଟାଇମ୍ରେ ଏ ଗଛ ଯେତେ ସବୁ ଅଛି ତାର କଲର୍ ବି ଚେଞ୍ଜ ହେଇଯିବ। ତ ମୁଁ ପ୍ଲାନ୍ କରୁଛି, ଦେଖିବା ଅକ୍ଟୋବରରେ ଯଦି ହେବ ପୁଣି ଆଉ ଥରେ ଆସିବା ପାଇଁ ପ୍ଲାନ୍ କରିବି। କିନ୍ତୁ ଆଜିର ରାଇଡ଼୍ ବହୁତ ବଢ଼ିଆ ଥିଲା। ଏଗୁଡ଼ା କାୟାକିଂ କହନ୍ତି। ଏଗୁଡ଼ା ସବୁ ପର୍ସନାଲ୍ ବୋଟ୍, ମାନେ ତୁମେ ଏଇଠୁ କିଛି ଗୋଟେ ବୋଟ୍ ଭଡ଼ାରେ ନେବ। ଏଠି ତାଙ୍କ ଅଫିସ୍ ଅଛି। ମୁଁ ଆକ୍ଚୁଆଲି ବାହାରେ ଯେତେବେଳେ ଆମେ ଯାଇକି ସେ ବୋଟ୍ ରାଇଡ଼୍ କରୁଥିଲୁ, ସେଠି ଜଣା ପଡ଼ୁନଥିଲା, କାହିଁକି ନା ବୋଟ୍ରେ ଆଗରେ ବସିଥିଲୁ ଯେହେତୁ ଆଗ ପଟୁ ପବନ ଆସୁଥିଲା, ସେଥିପାଇଁ ଗରମ ଜଣା ପଡ଼ୁନଥିଲା। ଏତେ ଝାଳ ବାହାରୁଛି ଦେଖିପାରୁ। ମୁଁ କହିଲି ନାଇଁ, ଆଉ ବସି ଆଉ ବାହାରେ ରହିହେବନି। ଆସିକି ଏବେ ପୁଣି ଗାଡ଼ିକୁ ଅନ୍ କରିକି ଭିତରେ ଆସି ଦେଇକି ବସିଛି। ମେ ବି ଲେକ୍ ସାଇଡ଼୍ଟା ବୋଲି ସେମିତି ଗରମ ହେଉଛି ନା କ'ଣ କେଜାଣି, ବହୁତ ଜୋରସେ ଗରମ ହେଉଛି। ଡିହାଇଡ୍ରେସନ୍ ହେବା ପକ୍କା। ତ ପ୍ରଚୁର ପରିମାଣରେ ପାଣି ପିଇବା ଦରକାର। ଏବେ ଆମର ବୁଲାବୁଲି ସରିଲା। ସବୁ ଯାହା ଆକ୍ଟିଭିଟି କରିବାର ଥିଲା ପ୍ଲାନ୍ କରିଥିଲୁ, ମୋର୍ ଦେନ୍ ମ୍ୟାକ୍ସିମମ୍ ସେ ଆକ୍ଟିଭିଟି ଆମେ ପରଫର୍ମ କଲୁ। ଆଉ ସବୁ ଏ ବ୍ଲଗ୍ରେ ଯାହା ଯେତିକି ପସିବୁଲ୍ ସେତିକି ଦେଖେଇଛି। ଏବେ ସେଠୁ ଜଙ୍ଗଲ 7 ହେଇଛି, କିନ୍ତୁ ପାଖାପାଖି ରାତି ଭଳିଆ ଦେଖାହେଉଛି। ତ ଏବେ ଫାଇନାଲି ଏଠି ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଡାଇରେକ୍ଟ ଏଇଠୁ ବାହାରିଯିବୁ ଘରକୁ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।